ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସବୁ? କାଳିଆ କୃପାରୁ ସହିତ ଭଲରେ ଥିବେ ମୁଁ ଜାଣିଛି। ଆଉ ଆମର ତ କାଳିଆ ଅଛି। ଆଉ କ'ଣ ଗୁରୁବାର ଜ୍ୟୋତ୍ସ୍ନା ତାଙ୍କର ସକାଳୁ ସକାଳୁ ଉଠିଗଲେଣି, ମୋତେ ବି ଉଠେଇଦେଲେ। ମୁଁ ଠିକ୍ ଉଠିଯିବା, ଆଉ କ'ଣ ଉଠିଯା, ଟିକେ ଭିଡ଼ିଓ ଗୋଟେ କରିବା। ଆଉ ଟାସ୍କ କଥା ମନେ ଅଛି ତ? 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ହେଲା ତ ହେଲା, ଆଉ ରୁଡ଼ିଲା। ଆଉ ଚାଲ ଦେଖିବା ଆଜି ଗୁରୁବାର ଜ୍ୟୋତ୍ସ୍ନା ଆମର କ'ଣ କରୁଛନ୍ତି, ଏ ଭିଡ଼ିଓ ନେବା। ଆଉ ଚାଲ।
ଦେଖିଆ ଦିଅନ୍ତି, ଦେଖିଆ ଦିଅନ୍ତି। ମାଣବସା ଗୁରୁବାର। ଆମର ଏହି ଉତ୍କଳ ହେଉଛି ଜଗନ୍ନାଥ ସଂସ୍କୃତିର ପୀଠସ୍ଥଳ। ଏହି ଉତ୍କଳରେ ପାଳିତ ହୁଏ 12 ମାସରେ 13 ପର୍ବ। ସାଧାରଣତଃ ଆମକୁ ପ୍ରତି ବସିବାକୁ ଉପବିଷ୍ଟ ହେଲେ ଦେବ। ଏହି ମାର୍ଗଶିର ମାସର ଗୁରୁବାର ନିମିଷ ମାତ୍ରକେ ଉଭା ଯିବ, ତୁ ହେବୁ ଭିକାରୁଣୀ। ଏକଥା ଶୁଣି ସାଧବାଣୀ ସବିନୟରେ ବ୍ରତର ବିଧି ବିଧାନ ପଚାରିଲେ। ଆନନ୍ଦରେ ଛଦ୍ମବେଶୀ ମହାଲକ୍ଷ୍ମୀ ସବୁ ବିଧି ବିଧାନ ବତାଇ ଦେଇ କହିଲେ, ମନେରଖ, ଅମର ବର ପାଇଁ ଆସି ସମସ୍ତେ ତାଙ୍କର ପୂଜାରେ ବ୍ୟସ୍ତ।
ଏବେ ଦେଖୁଥିବେ ଆମର ନଡ଼ିଆ ଫଟା ହେଲା, ଏବେ ଏଥିରୁ ଗଜା ବାହାରିଲା। ଏଇଟା ଦେଖୁଥିବେ ଗଜା। ଗଜାର ମାନେ କ'ଣ ମୁଁ ତ ଜାଣିନି ଆକ୍ଚୁଆଲି। କୁହନ୍ତି ତ ଶୁଭ ଫଳ ମିଳେ ବୋଲି। ଆପଣ ଯଦି ଜାଣିଥିବେ ଟିକେ କମେଣ୍ଟ କରିବେ। ନଡ଼ିଆରୁ ଗଜା ବାହାରିଛି ବୋଲି ଜ୍ୟୋତ୍ସ୍ନା ଆମର ବହୁତ ଖୁସି। ତ ପଚାରେ ଆକ୍ଚୁଆଲି ଏତେ ଖୁସିର ରହସ୍ୟ କ'ଣ? କିଛି ଗୋଟେ ଶୁଭ ଫଳ ମିଳିବ କି? କ'ଣ ମିଳିବ? କ'ଣ ଶୁଭ ଫଳ?
ଶୁଭ ଫଳ ମୁଁ ଜାଣିନି କଣ ମିଳିବ। କିନ୍ତୁ ପୂଜା କଲାବେଳେ ଯଦି ନଡ଼ିଆ ଭିତରେ ଗଜା ବାହାରେ କିମ୍ବା ମାନସିକ କରିଥିବ, ଯଦି ନଡ଼ିଆରେ ଗଜା ବାହାରିଲେ ତାହେଲେ ଯାହା ମାନସିକ କରିଥିବ ସେଟା ଯାହା ବି ହେଲେ।
ତମେ କାଲି ମାନସିକ କରିଛ?
ମାନସିକ ମଣିଷଙ୍କର ତ ସବୁ କିଛି ତ।
ନା, ମାନସିକ ଗୋଟେ କେତେ କରିହେଇଥିଲା ଜଣା ପଡୁଛି ନା।
ମାନସିକ ଠାକୁର ପୂଜା କଲାବେଳେ ତ କିଛି ମାଗିଥିବେ ନା।
କିଛି ମଗା ହେଇଛି ଆଉ ତାହେଲେ ଗୋଟେ ଜଲ୍ଦି ଗୋଟେ କିଛି ମାନସିକ ପୂରଣ ହବ ଆଉ, ଗଜା ବାହାରିଲାଣି। ଆଉ ପୂଜା ପୂଜି ସରିଯାଇଛି, ଏବେ ଠାକୁରଙ୍କ ଭୋଗ ଟିକେ ଖାଇଦବା। ମୋତି ଲଡୁ। ସାଇ ପୁରା ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ରେଡି ଆଉ ନାଇଁ? ହାଇ କରିଦେଲ, ହାଇ ହାଇ ସମସ୍ତେ ହାଇ କରିଦେଲ। ହାଇ କେମିତି କରନ୍ତି? ଆଉ ତୁ କଣ କୁହ? ଏଁ? ବଲ ବଲ। କଣ ହେଇଛି ସାଇ? ସାଇର ଚାଲିଛି ସେଠି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଆମର ଏଠି ରୋଷେଇ ବାସ ବି ଚାଲିଛି। ସାଇର ମଜାମସ୍ତି ଚଲେଇଛି। ଆମର ଇଆଡ଼େ ଆଜି ଗୁରୁବାର ଖାଇବା ବି ଚାଲିଛି। ରୋଷେଇ ଡାଲମା ହେଇଗଲାଣି, ଶାଗ ଭଜା ହେଇଗଲାଣି, ଅଲଗା ଅଲଗା ଆଇଟମ୍ ଅଛି। ଖାଇବା ଥାଳିରେ ବସିକି ଦେଖିବା ଆଉ କଣ ଆଇଟମ୍ ସବୁ ଆଜି ହେଇଛି। ଆଉ ଖାଇବାଟା ଆକ୍ଚୁଆଲି ଏବେ ପଳେଇ ଆସିଛି। ଖାଇବାର ଅଛି ଭାତ, ଡାଲମା, ଶାଗ ଭଜା, ପାମ୍ପଡ଼, ଇଏ ଗୋଟେ ଭଜା, ଗୋଟେ ଆଳୁ, ଭେଣ୍ଡି, କୋବି ସବୁ ମିକ୍ସ ଗୋଟେ ଭଜା ହେଇଛି। ତାପରେ ଏପଟେ ଟମାଟୋ ଖଟା, ଆଉ ଇଏ ତ ଆମ ଓଡ଼ିଆ ଘରର ମେନ୍ ଖାଦ୍ୟ ଆଉ। ଟିକେ ଲଙ୍କାରେ ଲେମ୍ବୁ ଟିକେ ଚକଟି ଖାଇବାର। ଆଉ ଆଗ ଏମିତି ଲଙ୍କାଟାକୁ ଲେମ୍ବୁଟାକୁ ନେଇକି ଚକଟି ଦେବେ, ଚୁପୁଡ଼ି ଦେବେ। ତାପରେ କଞ୍ଚା ଲଙ୍କାକୁ ଟିକେ ଦଳି ଦେବେ। ଦେଖ, କଞ୍ଚା ଲଙ୍କାକୁ ଭଲ ଭାବରେ ପୁରା ଦଳି ଦେବେ। ଧନିଆ ପତ୍ର ବି ଟିକେ ପକେଇ ତାକୁ ଟିକେ ଭଲ ଭାବରେ ଚକଟି ଦେଇ ଏଇଥିରେ ତ ବହି ଉଠିଯିବ, ଆଉ କିଛି ଦରକାର ନାହିଁ। ରେଡ଼ି। ବଢ଼ିଆ, ପୁରା ମନ୍ଦିର ଖାଇବା। ଆଉ ଖିଆ ପିଆ ସରିଯାଇଛି, ଏବେ ସ୍କୁଲ ଟାଇମ୍ ହେଇଗଲା। ସ୍କୁଲ ଟାଇମ୍, ଡ୍ୟୁଟି ଟାଇମ୍। ଯଦି ଆସୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ପଡ଼ୋଶୀ ସେୟାର ମଧ୍ୟ କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ, ଦେଖ ପାହାଡ଼ ଗାଉଛି ଅଳସୀ ଫୁଲର ରାଗିଣୀ, ଦେଖ।